ସାଧାରଣ ଗରିବ, ଖଟିକିଆ, ଦିନ ମଜୁରିଆଙ୍କ ପାଇଁ ଯେତେ ଯୋଜନା ଅଛି, ସେ ସବୁ ମଧ୍ୟରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ କୁଡ଼ିଆ ଯୋଜନା। କେନ୍ଦ୍ର ସରକାରଙ୍କ ଯୋଜନା ହେଉ ବା ରାଜ୍ୟ ସରକାରଙ୍କ ହେଉ, ଗରିବଙ୍କୁ ଛାତ ଘରର ସ୍ୱପ୍ନ ଦେଖାଇ ଶାସନ ଗାଦି ହାତେଇଲା ପରେ ଏହି ଯୋଜନାକୁ ପ୍ରଶାସନ ବାସ୍ତବ କ୍ଷେତ୍ରରେ କିଭଳି କାର୍ଯ୍ୟକାରୀ କରୁଛି, ତାହା ତଦାରଖ କରିବା ସେ ଅଞ୍ଚଳର ନିର୍ବାଚିତ ପ୍ରତିନିଧିଙ୍କ କର୍ତ୍ତବ୍ୟ ନୁହେଁ କି? ଏହା ଏଥିପାଇଁ କୁହାଯାଉଛି, ଯଦି ନିର୍ବାଚିତ ପ୍ରତିନିଧି ତଦାରଖ କରୁଥାନ୍ତେ, ତାହେଲେ କଟକ ସଦର ବ୍ଲକ ଅନ୍ତର୍ଗତ ପରମହଂସ ପଞ୍ଚାୟତ ଅଧୀନସ୍ଥ ରାଜହଂସ ଗ୍ରାମର ସାମଲସାହିର 30ରୁ ଉର୍ଦ୍ଧ୍ୱ ହରିଜନ ପରିବାରଙ୍କ ସ୍ୱପ୍ନ ପାଲଟି ନଥାନ୍ତା ଛାତଘର। ଏହି ସାମଲ ସାହିରେ କିଏ ଟ୍ରଲି ଚଲାଏ ତ କିଏ ମୂଲ ଲାଗେ। ଝାଟି ମାଟିର ଚାଳଘର। ଚାଳଘରକୁ ପ୍ରତିବର୍ଷ ଛପର କରିବା ପାଇଁ ଅର୍ଥ ନଥିବାରୁ ଘର ଉପରେ ପାଲ ଟାଣି ବଞ୍ଚି ରହିବା ପାଇଁ ସଂଘର୍ଷ କରିବା ସହ ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ପ୍ରତି ନିର୍ବାଚନ ବେଳେ ଛାତ ଘରର ସ୍ୱପ୍ନ ଦେଖାଇ ନିର୍ବାଚନ ବୈତରଣୀ ପାର ହୋଇ ବିଜୟ ଲାଭ କରିବା ପରେ ଗରିବ, ନିରୀହ, ନିଷ୍କପଟ ହରିଜନ ପରିବାର ପ୍ରତିଶ୍ରୁତି ଦେଇଥିବା ନେତା ତାଙ୍କୁ ଦେଖା ଦିଅନ୍ତି ନାହିଁ। ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ। ପ୍ରଶାସନ ଓ କୁଜି ନେତା ଏହାର ଫାଇଦା ଉଠାନ୍ତି। ପ୍ରକୃତ ହିତାଧିକାରୀ ବାଦ୍ ପଡ଼ନ୍ତି। ଯୋଗ୍ୟ ହିତାଧିକାରୀ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଯାଏ ସିନା, ପ୍ରଧାନମନ୍ତ୍ରୀ ଆବାସ, ବିଜୁ କୁଡ଼ିଆ ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଯାଏ। ନିଜ ଭାଗ୍ୟକୁ ନିନ୍ଦି ନୀରବି ଯାଆନ୍ତି। ଏହି ସମ୍ପର୍କରେ ପରମହଂସ ପଞ୍ଚାୟତ ସରପଞ୍ଚଙ୍କ ସହ ଟେଲିଫୋନରେ ଯୋଗାଯୋଗ କରିବାରୁ ସରପଞ୍ଚ କାର୍ଯ୍ୟବ୍ୟସ୍ତତା ପାଇଁ ମତାମତ ଦେବା ନିମନ୍ତେ ଅନିଚ୍ଛା ପ୍ରକାଶ କଲେ। ଏଠି ପ୍ରଶ୍ନ ଉଠୁଛି, ସଦର ମହକୁମାରୁ ଅତି ବେଶୀରେ 10 କିଲୋମିଟର ଦୂର ରାଜହଂସର ସାମଲସାହିକୁ ପ୍ରଶାସନ ମୌଳିକ ସୁବିଧା ଦେଇପାରୁନାହିଁ। ସରକାରୀ ଯୋଜନା ଏଠି ଅପହଞ୍ଚ ପାଲଟି ଯାଉଛି। ତାହେଲେ ଅପହଞ୍ଚ ଇଲାକାରେ ପ୍ରଶାସନର କାର୍ଯ୍ୟ କିଭଳି ହେଉଥିବ, ଏଥିରୁ ସ୍ପଷ୍ଟ ଅନୁମେୟ।
ସୀତାନାଥ ସାମଲ।
ଘର?
ରାଜହଂସ। ମୋ ସ୍ତ୍ରୀ ଆଉ ମୋର ପାଞ୍ଚଟି ଝିଅ। ସାର୍, ବିଡ଼ିଓଙ୍କୁ ଜଣେଇଲି, ଆମର ଯେଉଁ ନେତା କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ସରପଞ୍ଚ ଆଉ ପ୍ଲସ୍ ୱାର୍ଡ଼ ମେମ୍ବର, ଏମାନଙ୍କୁ ଜଣେଇଲି। ସମସ୍ତେ କହିଲେ, ତୁମ ମା ନାଁରେ ଘର ହେଇଥିଲା, ତୁମେ ଆଉ ଘର ପାଇପାରିବ ନାହିଁ, ତୁମ ନାଁକୁ ସେଇଟା ଘର ଯାଇଛି ଭାରି, ତୁମକୁ ଆଉ ଘର ଦିଆହେବ ନାହିଁ। ଏମାନଙ୍କୁ କହିଲା ପରେ ବି କୌଣସି କଥା ମୋର ସେ ଶୁଣୁନାହାନ୍ତି। ଆଜ୍ଞା, ମୁଁ ରିକ୍ସା ଚଲାଏ, ଟଲି ଚଲାଏ। ମୋର ସରକାରଙ୍କ ତରଫରୁ ଯଦି ଗୋଟେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ସରକାରଙ୍କ ତରଫରୁ ମିଳିବ, ମୁଁ ଚିର ଉପକୃତ ହେଇପାରିବି।
ପ୍ରତିମା ସାମଲ, ରାଜହଂସ। ଆଜ୍ଞା, ବାରମ୍ବାର ଏମିତି କହିଛୁ, ଆମକୁ ଗୋଟେ ସାହସ ଦେଇଥିଲେ କି ଆମେ ଦେବୁ, ଘର ଦେବୁ, ଲାଇନ୍ ଦେବୁ, ପାଣି ଦେବୁ। କିନ୍ତୁ ଇଲେକ୍ସନ୍ ଟାଇମ୍ରେ ଆସିକିରି ଏମିତି କହିବେ, କିନ୍ତୁ ଆମେ କିଛି ପାଉନୁ। ଗୋଟେ ଆଶା ରଖିଛୁ ସରକାର ଦେବେ, ଆଜି ପର୍ଯ୍ୟନ୍ତ ଏଇ ଭଙ୍ଗା ଘରେ ପଡ଼ିକି ରହିଛୁ।
କେତେ ଜଣ ରହୁଛନ୍ତି ଏ ଘର?
ଛୋଟ ବଡ଼ କରି ଆମେ ପାଞ୍ଚ ଜଣ ପରିବାର, ବାପା ମା, ଛୋଟ ପିଲା। ଆଶା କରୁଛୁ ସରକାର ଆମକୁ ଦେବେ ଖଣ୍ଡେ ଛାତ ଘର, ଲାଇନ୍ ଦେବେ, ପାଣିର ବ୍ୟବସାୟ କରିବେ।
ଆଜ୍ଞା, ମୋ ନାଁ ତେଜେଶ୍ୱର ସାମଲ, ଘର ରାଜହଂସ ସାମଲ ସାହି। ଆଜ୍ଞା, ଆମର ସରପଞ୍ଚକୁ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ। ଇଲେକ୍ସନ୍ ବେଳେ ଆସନ୍ତି, କହିଦିଅନ୍ତି ଲାଇନ୍ ଦିଆହେବ, ପାଣି ଲାଇନ୍ ଦିଆହେବ, ସବୁ ଦିଆହେବ। ଆଜ୍ଞା, ସବୁ ୱାର୍ଡ଼ରେ ନାଗିଲା, କିନ୍ତୁ ଆମ ୱାର୍ଡ଼ରେ ନାଗିପାରିଲା ନାହିଁ। ନା ପାଣି ଲାଇନ୍ ନାହିଁ, ନା ଲାଇନ୍ ନାହିଁ, ନା କେଉଁମାନେ ଘର ବି ଏପର୍ଯ୍ୟନ୍ତ ପାଇନାହାନ୍ତି। ଆସିକି ଇଲେକ୍ସନ୍ 5 ବର୍ଷ ଗୋଟା ସରିବା ସରିବା ହେଲାଣି, ପୁଣି ନୂଆ ଇଲେକ୍ସନ୍ ପୁଣି ଆସିବ। ମାନେ ଘର ପାଇବା କଥା ସେମାନେ ପାଉନାହାନ୍ତି, ଆଉ ଯେଉଁମାନେ ନ ପାଇବା କଥା ସେମାନେ ପାଇଯାଉଛନ୍ତି। ପଦକ୍ଷେପ ଏଇଥରିକ ସେ ଆସନ୍ତୁ, ଏଇଥରିକ ଆସିଲେ ଯାହା ଆମେ ପଦକ୍ଷେପ ନେବୁ ଆଉ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।